କିମ୍ବା ରାଜଧାନୀ ହେଉ, ଭାରତବର୍ଷ ତାଙ୍କୁ ବିଦା କରିବା।
ମୋତେ ଖାଲି କୁହନ୍ତୁ, କାହିଁ ତାଙ୍କର ଏଇନେ ହିଁ ମାନେ ତାଙ୍କର ନିଦ ଖୋଲିଲା? ଆପଣ ପରା 11 ବର୍ଷ ହେଲାଣି ବର୍ଡ଼ରକୁ ସିକ୍ୟୁରିଟି ଦେଉଛନ୍ତି, ବର୍ଡ଼ରକୁ ପୁରା ଜାମ୍ କରିଦେଇଛନ୍ତି। ତା ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ତାଙ୍କରି ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋଦି। ତ 11 ବର୍ଷରେ କେତେ ବାଂଲାଦେଶୀ ପଶି ଆସିଲେ, ତାର ଡେଟା ଦେଇପାରିବେ? ଯଦି ଏଇନେ ଯେତିକି କାଢ଼ିବେ, ତାମାନେ ଆପଣଙ୍କ ଫେଲିୟର ଜାଗା ସେ ପଶି ଆସିଥିଲେ। ତ ଯଦି ତାଙ୍କର I card ବି ବନିଥିବ, ଆଧାର କାର୍ଡ଼ ବି ବନିଥିବ, ଫଲ୍ସ ଡକ୍ୟୁମେଣ୍ଟରେ ବନିଥିବ, ତାମାନେ ଫେଲିୟର କାହାର? ଶ୍ରୀ ମୋଦିଙ୍କର। ତ କ'ଣ କରୁଥିଲେ ଆପଣ? ଆଉ ବାଂଲାଦେଶୀ ଆପଣଙ୍କ ବିରୋଧରେ କାହିଁ ହେଲା? ଆପଣଙ୍କ ଯେତେକ ପଡ଼ୋଶୀ ଦେଶ ଅଛନ୍ତି, ଆଜି ଆପଣଙ୍କ ସାଥିରେ କିଏ ଅଛନ୍ତି ମୋତେ କହିଲେ? ଏ ଯୁଦ୍ଧରେ ଜଣେ ବି ଆସିକି ଆପଣଙ୍କୁ ଓପନଲି ସପୋର୍ଟ ଦେଇଛି? ଥରେ ଦୁଇ ପଦ କହିଛନ୍ତି କିଏ? କାହିଁ କହିଲେନି? ଶ୍ରୀଲଙ୍କା ଭଳିଆ ଦେଶ ବି କହିଲେନି ଆପଣଙ୍କୁ। ନେପାଳ ଭଳିଆ ଦେଶ, ହିନ୍ଦୁ ଦେଶ, ଆପଣ ହିନ୍ଦୁ ହିନ୍ଦୁ ହେଉଛନ୍ତି, ଗୋଟେ ହିନ୍ଦୁ ଦେଶ ବି ଆପଣଙ୍କୁ ସପୋର୍ଟରେ କହିଲେନି ଯେ ଆତଙ୍କବାଦୀ, ପୁଣି ଆତଙ୍କବାଦୀଙ୍କ ବିରୋଧରେ କେହି ଗୋଟେ ନେସନ୍ ବି କହିଲାନି। ଇସ୍ରାଏଲ ଯାହା ବି ଯାହା କହିଲେ, ଯାହା ବି ଦୁଇ ପଦ ଭଲ କହିଲେ, ସପୋର୍ଟ କରୁଛି। ଇଆଡ଼େ କହୁଛନ୍ତି ଯେତେ ଜଲ୍ଦି ଡିଏସ୍କାଲେସନ୍ ହେଇଯିବ, ତାମାନେ ସେମାନେ ବି ଓପନଲି କହିପାରିଲେନି। ରଷିଆ ଭଳିଆ ଆମର ଯିଏ ସବୁଠୁ ଆମର ଅସୁବିଧା ସମୟରେ ଯିଏ ଆଜି ପର୍ଯ୍ୟନ୍ତ ଇତିହାସରେ ଯଦି ଆମେ କେଉଁଠୁ ବି କିଏ ବି ଆମ ସାଥିରେ ଅଛି, ସେ ହେଉଛି ରଷିଆ। ରଷିଆ ବି ଓପନ୍ ଷ୍ଟେଟମେଣ୍ଟ ଦେଇପାରିଲେନି। ତ ଆପଣ କୂଟନୀତି ପୁରା କମ୍ପ୍ଲିଟ୍ ଫେଲିୟର ହେଇଛି। ଆପଣ ଯେଉଁ ଓଭର ସ୍ମାର୍ଟ ମନ୍ତ୍ରୀ, ଓଭର ସ୍ମାର୍ଟ ଆପଣମାନେ ସେକ୍ରେଟାରୀଙ୍କୁ ଯେଉଁ ପଠେଇଛନ୍ତି, ଯିଏ ଯେଉଁ ୱାର୍ଲଡ ଫୋରମ୍ରେ ଯାଇକି ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ନିଚା ଦେଖୁଛନ୍ତି। ଆପଣ ନିଜେ ଦେଖନ୍ତୁ, ସେ ଯେଉଁ ଫରେନ୍ ମିନିଷ୍ଟର ଶ୍ରୀ ଜୟଶଙ୍କର ସମ୍ମାନରେ କଥା କେବେ କାହାକୁ କହିଛନ୍ତି? ସେ କ'ଣ ଭାବନ୍ତି ନିଜକୁ ମୁଁ ଜାଣିନି। ସେଇଟା କିନ୍ତୁ ଆମର କଲଚର ନୁହଁ। ଆମର ଭାରତୀୟ ବ୍ୟକ୍ତି ଏଇଭଳି କଥାବାର୍ତ୍ତା କରନ୍ତିନି। ଯଦି ସେ ପ୍ରକୃତରେ ହିନ୍ଦୁ ହେଇଥିବେ କି ମୁସଲିମ ହେଇଥିବେ, ଯେଉଁ ଏ ମାଟିରୁ ଆସିଥିବେ, ସେ ସମ୍ମାନରେ କଥା ହେବାର କଥା। ସମସ୍ତଙ୍କୁ ସମ୍ମାନ ଦେଲେ ଆଜି ସମ୍ମାନ ମିଳିଥାନ୍ତା। ଦେଖନ୍ତୁ କ'ଣ ହେଇଛି, କେହି ଗୋଟେ ନାହାନ୍ତି ଆପଣଙ୍କ ସାଥିରେ, ଆଉ ତା ଦେହକୁ ବାଂଲାଦେଶୀକୁ ଆପଣ କାଢ଼ୁଛନ୍ତି। କାଢ଼ନ୍ତୁ, ଯିଏ ବି ଇଲିଗାଲ ଏ ଦେଶରେ ଅଛନ୍ତି ସମସ୍ତଙ୍କୁ କାଢ଼ିବା ଦରକାର। ତାଙ୍କୁ ଲିଗାଲ ଫର୍ମାଲରେ ଆସନ୍ତୁ, ଭିସା ନେଇକି ଆସନ୍ତୁ। ଯଦି ୱାର୍କ ଭିସା ଦରକାର ପଡ଼ୁଛି କରନ୍ତୁ। ଆମେ ସବୁ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ଆମ ଦେଶରୁ ଯେମିତି ଆମେ ମିଡ଼ିଲ୍ ଇଷ୍ଟକୁ ଆମର ୱାର୍କର ମାନେ ସବୁ ଯାଉଛନ୍ତି, ଯାଉଛନ୍ତି ନା ଯାଉନାହାନ୍ତି? ଆଫ୍ରିକାକୁ ଯାଉଛନ୍ତି, ଆମେରିକାକୁ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ଭିସା ନେଇକି ଯାଉଛନ୍ତି। ସେମିତି ଗୋଟେ ବାଟ ଫିଟାନ୍ତୁ ଯେ ଯଦି ଆମେ ଆମ ପଡ଼ୋଶୀ ଦେଶକୁ ସାହାଯ୍ୟ କରିପାରିବା, ସେ ଆସିକି ଆମର ଉନ୍ନତିରେ ଆମ ସାଥିରେ ଲେବର ଶ୍ରେଣୀ ହୁଅନ୍ତୁ କି ଶିକ୍ଷିତ ଶ୍ରେଣୀ ହୁଅନ୍ତୁ, ଆସିକି କରିପାରିବେ, କିନ୍ତୁ ଠିକ୍ ଫର୍ମାଟ୍, ଲିଗାଲ ଫର୍ମାଟ୍ରେ ଆସନ୍ତୁ, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଇଲିଗାଲ ବ୍ୟକ୍ତିମାନଙ୍କୁ କାଢ଼ନ୍ତୁ। ଆଉ ଆପଣ ଖାଲି ବାଂଲାଦେଶୀ କହିକି ଖସନ୍ତୁନି। ଆପଣଙ୍କ ସିକ୍ୟୁରିଟି ଏଜେନ୍ସିଜ୍ କମ୍ପ୍ଲିଟ୍ ଫେଲିୟର ହେଇଛି। ଆଜି ଯେଉଁ ଧରା ପଡ଼ୁଛନ୍ତି ସ୍ପାଇ ମାନେ, ସେମାନେ କ'ଣ ବାଂଲାଦେଶୀ? ସେମାନେ ପା ହିନ୍ଦୁ ଝିଅ ଗୁଡ଼ା, ଯେଉଁମାନେ ଭଗୁଆ ପିନ୍ଧିକି ଆପଣଙ୍କ ନେତାଙ୍କ ସାଥିରେ ଫଟୋ ଉଠେଇଛନ୍ତି ଚାରିଆଡ଼େ, ଆପଣଙ୍କ ନାଁ ନେଇକି ବିଭିନ୍ନ ଇନଫ୍ଲୁଏନ୍ସର ହିସାବରେ ଦୁଇ ପଇସା କମେଇଛନ୍ତି, ଫଲୋୱର ବଢ଼େଇଛନ୍ତି, ତାଙ୍କୁ ଫୁଲ୍ ଖୁଲ୍ଲମ ଖୁଲ୍ଲା ସେ ବାରମ୍ବାର ପାକିସ୍ତାନ ଭିଜିଟ୍ କରୁଛନ୍ତି। ତାଙ୍କ ଫାଇନାନ୍ସ କେଉଁଠୁ ଆସୁଛି? ଚାଇନା ଭିଜିଟ୍ କରୁଛନ୍ତି, ଆଉ କେଉଁ ଦେଶ ଭିଜିଟ୍ କରୁଛନ୍ତି, ପାକିସ୍ତାନ ଏମ୍ବାସି ଭିଜିଟ୍ କରୁଛନ୍ତି। ଆପଣଙ୍କ ତ ପାକିସ୍ତାନ ଏମ୍ବାସି ଆଖପାଖରେ ମୋତେ ଲାଗୁଛି ବୋଧେ 100ଟା ଏଜେନ୍ସି, 100ଟା ଆପଣଙ୍କର ମନିଟରିଂ କ୍ୟାମେରା ଥିବ। ତ ସେଠି କିଏ ଯାଉଛି ଆସୁଛି, ଯାଉଛି ଆସୁଛି, ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ଅଟୋମେଟିକଲି ହେବା କଥା। ତ ଆପଣଙ୍କ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ? କ'ଣ କରୁଥିଲେ? ନ୍ୟାସନାଲ୍ ସିକ୍ୟୁରିଟି ଯେଉଁ ଏଜେନ୍ସି NSA, ସେ ଯିଏ ତାକୁ ଲିଡ୍ କରୁଛନ୍ତି, ସିଏ ପା ଗୋଟେ ବିରାଟ ବଡ଼ ସ୍ପାଇ, ଦୁନିଆରେ ବହୁତ ସକ୍ସେସଫୁଲ୍ ସ୍ପାଇ। ତ ସିଏ କ'ଣ କରୁଥିଲେ? ଏଡ଼େ ବଡ଼ ମଡ୍ୟୁଲଟେ ତିଆରି ହେଇଗଲା, ତା ଦେହରେ ବିଭିନ୍ନ ବ୍ୟକ୍ତିମାନେ ଅଛନ୍ତି। ତ ସମସ୍ତଙ୍କୁ ମାନେ ଏନକ୍ୱାରି ହେବା ଦରକାର। ଆଉ ମୁଁ ଭାବୁଛି ଗୋଟେ ବଡ଼ ରିଙ୍ଗଟେ ଧରା ପଡ଼ିଛି, ଏମିତି ଆହୁରି କେତେ ରିଙ୍ଗ ଥିବେ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି ଯେଉଁମାନେ ଏଇଭଳି କାମ କରନ୍ତି, ତାଙ୍କର କେଉଁ ଧର୍ମ ନଥାଏ। ତ ଅଯଥା ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇରେ ବାଣ୍ଟିବା ଅପେକ୍ଷା ଏଇ ଯେଉଁ ସରକାର ଯେଉଁ ତାଙ୍କର ଉଦ୍ଦେଶ୍ୟ ଯେଉଁ ଅଛି, ସେଇଟା ଭୁଲିକି ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ, ଆଉ ପଛାନ୍ତୁନି ଏନକ୍ୱାରି କରିବାରେ। ଟିକେ ଓଡ଼ିଆ ଝିଅଟେର ଲିଙ୍କ ବାହାରିଲା ମାନେ ଏନକ୍ୱାରି ହଉ, କାହିଁକିନା ପ୍ରତି ଜୀବନ ଯେଉଁ ଯାଇଛି ୟୁନିଫର୍ମରେ, ଯେତିକି ସୈନିକମାନେ ମରିଛନ୍ତି ଏ 3 ଦିନର ଯୁଦ୍ଧ ତ ମୁଁ ତାକୁ କହିବି ନାହିଁ, କାହିଁକିନା ଯୁଦ୍ଧ ଭଳିଆ ସେମାନେ ରଖିଲେନି। କିନ୍ତୁ ଯାହା ବି ହେଇଛି, ଗୋଟେ କାଉଣ୍ଟର ଆଟାକ୍ ଯେଉଁ ହେଇଛି, ସେଥିରେ କେତେ ସୈନିକ ମରିଛନ୍ତି, କେତେ 26 ଜଣ ମାନେ ଯେଉଁମାନେ ମର୍ଡ଼ର ହେଇଛି, ଯେଉଁମାନଙ୍କର ଯେଉଁ ଆତଙ୍କବାଦୀ ମାନେ ମାରିଛନ୍ତି, ସେମାନଙ୍କର ପୁଣି ପ୍ରତିଶୋଧ ତ ନେବାର ଅଛି। ତ ଏଇମାନେ ହିଁ ଇଣ୍ଟେଲିଜେନ୍ସ ପ୍ରୋଭାଇଡ଼ କରିଥାଇ ପାରନ୍ତି, ଆମକୁ ଜଣା ନାହିଁ। ତ ଏନକ୍ୱାରି ହଉ, ଯେଉଁମାନେ ବି ଇନଭଲ୍ଭ ଥିବେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଉ ଯେ ଗୋଟେ ଉଦାହରଣ ସ୍ୱରୂପ ଲୋକ ଭାବିବେ ଯେ ଆମେ ଦେଶକୁ ଆମେ ବେମାନି କରିବା ନାହିଁ। କିନ୍ତୁ ଏ ଫେଲିୟର ଉପରେ ଏନକ୍ୱାରି କେତେବେଳେ ହେବ? ପୁଲୱାମାର ଏନକ୍ୱାରି ହେଇପାରିଲାଣି ଆଜି ପର୍ଯ୍ୟନ୍ତ। 300 କେଜି RDX ଆସିପାରିବ ଯଦି, ତାର ରିପୋର୍ଟ ବାହାରିଲାଣି ମୋତେ କହିଲେ?
ଆର ବି ଆପଣ ଭାବନ୍ତୁ ଯେ ବାହାରିବନି। 2000 ଲୋକ ଟୁରିଷ୍ଟ ସ୍ପଟ୍ରେ ଅଛନ୍ତି, ରେଗୁଲାର ଯାଉଛନ୍ତି ଡେଲି, ସେଠି ସିକ୍ୟୁରିଟିର ଗୋଟେ ବି ଲୋକ ନାହିଁ। କେମିତି ନାହିଁ ମୋତେ କହିଲେ? ପୁଣି କାଶ୍ମୀରରେ, ପୁଣି ଏଇଭଳି ଜାଗାରେ, ପିଓକେଠୁ ବେଶୀ ଦୂର ବି ନୁହଁ, ଇଣ୍ଟେଲିଜେନ୍ସ ବି ଅଛି ଯେ ଆଟାକ୍ ହେଇପାରିବ। ତ ଆଜି ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ କଲେ, ତାର ଦରକାର ଥିଲା କି? ଆପଣଙ୍କ ଲ୍ୟାପସେସ୍ ଥିଲା ବୋଲି ସେଇଟାକୁ କାଉଣ୍ଟର ଷ୍ଟ୍ରାଇକ୍ କରିବାକୁ ପଡ଼ିଲା। ଆଉ କଲେ ତ କଲେ, ଏତେ ବଡ଼ ନାରେଟିଭ୍ ତିଆରି କଲେ ଯେ ଯୁଦ୍ଧରେ ଯାଉଛୁ, ଏୟାରଫୋର୍ସ ରେଡି, ଇଏ ରେଡି, ସିଏ ରେଡି, ସବୁ ବର୍ଡର ସିଲ୍, ସିଜ୍ ଫାୟାର, ଏକ୍ସରସାଇଜ। ଭୁବନେଶ୍ୱର ଭଳିଆ ଜାଗାରେ ଏକ୍ସରସାଇଜ ହେଲାଣି, ସାଇରନ୍ ବାଜିବ, ବ୍ଲାକ୍ ଆଉଟ୍ ହେବ, ସବୁ ହେବ। ଗୋଟେ ଦିନ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ସିଜ୍ ଫାୟାର, ସିଜ୍ ଫାୟାର। ପୁଣି ଗୋଟେ ଥାର୍ଡ ନେସନ୍ କହୁଛି। ଆମ କାଶ୍ମୀର ଇସ୍ୟୁଟାକୁ ଓନ୍ଲି ବାଇଲାଟେରାଲ ରଖା ହେଇଥିଲା ପାକିସ୍ତାନ ଆଉ ଆମ ଭିତରେ। ଥାର୍ଡ ନେସନ୍ କ'ଣ କଲା ଏଠି ଆସିକି? ସିଏ ଆନାଉନ୍ସ କରୁଛି ମୁଁ ବୁଝେଇଦେଲି। ବାବା, ଆମର ଯେଉଁ ଅପମାନ ହେଇଛେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଏଇଟା ବହୁତ ଅପମାନ ଆମକୁ ହେଇଛେ। ଆପଣ ଭାବନ୍ତୁନି ଯେ ଯେଉଁ ନାରେଟିଭ୍ ପ୍ରାୟ ଦେଶଙ୍କର ଦେଖିଦିଅନ୍ତୁ, ତାଙ୍କର ଯେଉଁ ନ୍ୟୁଜ୍ ପେପର୍ସ, ନ୍ୟୁଜ୍ ଚ୍ୟାନେଲ୍ସ ଆଉ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟସ୍ ଗୁଡ଼ା ଦେଖିବେ, ସେଇଟା ଆମ ଫରେ ନାହିଁ। ମୁଁ କହୁନି ଯେ ପାକିସ୍ତାନ ଫରେ ଅଛି, କିନ୍ତୁ ଆମ ଫରେ ବି ନାହିଁ। କିନ୍ତୁ ଆତଙ୍କବାଦୀ ଆମ ମାଟିରେ ଆସିକି ମାରିଛନ୍ତି, କିନ୍ତୁ ଆମ ଫରେ ଷ୍ଟେଟମେଣ୍ଟ ନାହିଁ। ତା ମାନେ ଲୁଜର କିଏ? ଲୁଜର ଇଣ୍ଡିଆ, ଭାରତ। ଆମର ଅସମ୍ମାନ ହେଇଛି। ତ ମୁଁ ଜାଣିନି ଆ ବିଷୟରେ କେବେ ରିପୋର୍ଟ ବାହାରିବ ନା ନାହିଁ। ଶ୍ରୀ ମୋଦି ତ କେବେ ଆଟେଣ୍ଡ କରିବେନି ଆପଣଙ୍କ ଭଳି ବ୍ୟକ୍ତିଙ୍କର ପ୍ରଶ୍ନ ତ ସେ କେବେ ଲାଇଭଲି ନେବେ ନାହିଁ, ଆମେ ସବୁ ଜାଣିଛେ ତାଙ୍କୁ। ତ କିଛି ବାହାରିବ ନାହିଁ, କିନ୍ତୁ ଏଥିରେ ଛବି ଖରାପ ହେଲା।
ବଡ଼ କଥା ହେଉଛି ଯେ ବାଂଲାଦେଶୀ ଗୋଟେ ଭୋଟ ବ୍ୟାଙ୍କ ପାଲଟିଥିଲେ ଯେତେବେଳେ ଇଲେକ୍ସନ ସମୟରେ, ତ ଯେତେବେଳେ ଭୋଟ ସରିଲା, ଏବେ ଯେତେବେଳେ ସରକାରକୁ
ଆଉ କହୁନାହାନ୍ତି, ଇଲେକ୍ସନ କମିଶନ ଏତେ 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 ମାନେ ଦୁନିଆରେ ସବୁଠୁ ବଡ଼ ଇଲେକ୍ସନ କରୁଛନ୍ତି ପୁରା, ଡେଟା ଦଉନାହାନ୍ତି କେତେଟା ବାଂଲାଦେଶୀ ଭୋଟ ଦେଇଛନ୍ତି। ଆପଣ କହିଲେ ଭୋଟ ବ୍ୟାଙ୍କ ପଲଟି ଥିଲା, କେତେଟା ବାଂଲାଦେଶୀ ଭୋଟ ଦେଇଛନ୍ତି ଡେଟା ବାହାରି ପାରିବନି?
ସବୁ ତ ସ୍ଥାୟୀ ବାସିନ୍ଦା ହେଇକି
ହଁ, ତ ସେଇଆ ତ, ତଥାପି ଏନକ୍ୱାରି କରି କାଢୁନାହାନ୍ତି। କ'ଣ କରୁଛନ୍ତି? ବର୍ଷ ହେଲାଣି, ବର୍ଷ ହେଲାଣି, କ'ଣ କରୁଛନ୍ତି କହୁନାହାନ୍ତି? ବର୍ଷ ହେଲାଣି, ଆପଣଙ୍କ ପାଖେ ଲିଷ୍ଟ ଅଛି ପା, ଇଲେକ୍ସନ କମିଶନର ଯେତେକ ଭୋଟର ଲିଷ୍ଟ ଅଛି, କାଢୁନାହାନ୍ତି କୋଉଟା ଫେକ୍, କୋଉଟା କ'ଣ, କୋଉଥିରେ କ'ଣ ଅଛି। କୁଆଡ଼େ ବସିଛନ୍ତି? କାହାକୁ ଅନେଇଛନ୍ତି ଆପଣ? ଖାଲି କହିଦେଲେ ହେବନି ଆଜ୍ଞା, ତଥ୍ୟ ଦିଅନ୍ତୁ। ସେମାନେ ସତରେ ଭୋଟ ଦେଇଛନ୍ତି ନ ଦେଇଛନ୍ତି, ତାଙ୍କ ପାଖେ ଭୋଟର କାର୍ଡ଼ ଅଛି ନ ଅଛି। ଇଲିଗାଲି ଇମିଗ୍ରେଣ୍ଟସ୍ ଆସନ୍ତି। ଆରେ, ଆମ ଭାରତରୁ ଯାଇକି ୟୁଏସ୍ରେ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି, ତାଙ୍କୁ ପୁଣି ଜବରଦସ୍ତି ପ୍ଲେନ୍ରେ ବସେଇକି ପଠାଉଛି ନା ନାଇଁ ଫେରାଉଛି? ତ ସବୁ ଦେଶରେ ଇଲିଗାଲ ଇମିଗ୍ରେଣ୍ଟସ୍ ରହିବେ, ତାଙ୍କର ଦୁଇ ପଇସା ମାନେ ରୋଜଗାର ପାଇଁ ସେ ବ୍ୟସ୍ତ ହେଇକି ଆସିବେ। ତମର ଦାୟିତ୍ୱ କ'ଣ ବର୍ଡର ସିଲ୍ କରିବା? ତମ ଦାୟିତ୍ୱ ତମେ ସୁରକ୍ଷିତ ରଖିବା କଥା ଦେଶକୁ। ସେମାନେ ଆସିଲେ କେମିତି? ଯଦି ବି ଆସିଲେ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ପୁଣି ପଠାଯାଇନି, ଫେରାଯାଇନି ତାଙ୍କୁ? ଆପଣଙ୍କର ସେତିକି ସାଧନ ଅଛି ତ? ମୋତେ କାହିଁ ଲାଗୁନି। ତ ଯଦି ଆପଣ ଭୋଟ ବ୍ୟାଙ୍କର ନାଁ ୟୁଜ୍ କରୁଛନ୍ତି ଖାଲି ବଦନାମ କରିବାକୁ ଅପୋଜିସନ୍ ପାର୍ଟି, ଯୋଉଠି ସେ ହାରିବେ କହିବେ ବାଂଲାଦେଶୀ ଆସିକି ଭୋଟ ଦେଇଦେଲେ। ଏଇ ବାହାନା ତାଙ୍କର ସବୁବେଳେ। ଖାଲି ହିନ୍ଦୁ ମୁସଲିମ ଖେଳ କାର୍ଡ଼ ଖେଳିକି ତାଙ୍କର ସେ ତାଙ୍କର ମାନେ ତାଙ୍କ ଜୀବିକା ହିଁ ସେଇଟା, ହିନ୍ଦୁ ମୁସଲିମ କରି କରି ସେ ଜିତିକି ଆସିବେ, ଏମିତି ଆମକୁ ଠକିବେ। ତ ସେଇଟା ସବୁ ଚାଲିବନି, ଆଉ ବହୁତ ହେଇଗଲା। ଆପଣ ତଥ୍ୟ ଦିଅନ୍ତୁ କେତେ ଜଣ ବାଂଲାଦେଶୀ ଭୋଟ ଦେଇଛନ୍ତି। ସବୁ କ୍ୱେଶ୍ଚିନ୍ ପଚାରିଲେ କାଲି ସକାଳେ ମୋତେ ହିଁ ପଚାରିଦେବେ ଯେ ତମେ ବୋଧେ ବାଂଲାଦେଶରୁ ଆସିଛ କି କ'ଣ। ତ ମୁଁ ଜାଣିନାହିଁ ତ, କିନ୍ତୁ ମୁଁ ଆଶା କରୁଛି ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆଠୁ, ପ୍ଲିଜ୍ ଯଦି ଭୋଟ ବ୍ୟାଙ୍କ ନାଁ ଉଠାଉଛନ୍ତି ତାହେଲେ ଏନକ୍ୱାରି କରନ୍ତୁ, କାଢ଼ନ୍ତୁ କେତେଟା ବାଂଲାଦେଶୀ ଦେଇଛନ୍ତି, କେତେଟା ଇଲିଗାଲ ଭୋଟର କାର୍ଡ଼ ଅଛି, ଭୋଟର ଲିଷ୍ଟରେ କେତେ ଜଣ ଅନନେସେସରିଲି ଅଛନ୍ତି, ଯେଉଁ ଭୋଟ ଦେଇଛନ୍ତି ନା ନାହିଁ, ସବୁ କାଢ଼ନ୍ତୁ। କାହାକୁ ଏମିତି ବଦନାମ କରିବାକୁ ହିନ୍ଦୁ ମୁସଲିମ କାର୍ଡ଼ ଖେଳନ୍ତୁନି। ସେ ଗୋଟେ ଟାର୍ଗେଟେଡ୍ କରୁଥିବେ, ବିହାର ଇଲେକ୍ସନ୍ ଆସିବାର ଅଛି, ତାପରେ ୱେଷ୍ଟବେଙ୍ଗଲ ଆସିବାର ଅଛି, ତ ସେ ଜାଣି ଶୁଣିକି ବାଂଲାଦେଶ ବର୍ଡ଼ରରେ ଯେତେକ ଷ୍ଟେଟ୍ ଅଛି, ଏଇଟା ତାଙ୍କ ଫାଇଦାରେ, ଫାଇଦା କେମିତି ହେବ ତାଙ୍କୁ, ଏଇଭଳି ବାର୍ତ୍ତା ସେ କରିବେ। ସେ ଇଲଜିକାଲ, ସିଏ ଧର୍ମ ବିନା ଆଉ ସେ ରାଜନୀତି କରିପାରିବେନି। କିନ୍ତୁ ପ୍ରଥମେ କୁହନ୍ତୁ ଯେ ସିଜ୍ ଫାୟାର କାହିଁକି ହେଲା, ଆପଣ କାଉଣ୍ଟର ଷ୍ଟ୍ରାଇକ୍ ଚୁପଚାପ କଲେନି ଯେମିତି ଆଗରୁ କରୁଥିଲେ, ତାକୁ ଯୁଦ୍ଧର ନାମ କାହିଁକି ଦେଲେ, କ'ଣ ପାଇଁକି ଏ ଜିଙ୍ଗୋଇଜମ୍ ହିରୋଇଜମ୍ ଦେଖେଇଲେ, କେଉଁ ଉଦ୍ଦେଶ୍ୟରେ? ବିହାର ଇଲେକ୍ସନ୍ ଆସୁଛି ଯେ ଆମେ ହିରୋ ହେଇଗଲୁ, ଆମକୁ କ୍ଲିନ୍ ସୁଇପ୍ କରିବୁ ଭୋଟ୍ ପାଇଁକି, ଆପଣ ସେଇ ଡ୍ରାମା କରୁଥିଲେ। ଡ୍ରାମା କରୁ କରୁ ବେଶୀ ବଢ଼ିଗଲା। ଆପଣ ଯେତେବେଳେ କାଉଣ୍ଟର ଦେଖିଲେ ପାକିସ୍ତାନର, ତ ଆପଣ ଡରିକି ସିଜ୍ ଫାୟାରକୁ ମାନିଗଲେ ନା କ'ଣ? ଏକ୍ଜାକ୍ଟ କ'ଣ ହେଇଥିଲା, ଏକ୍ଜାକ୍ଟ ରିପୋର୍ଟଟା ଆଗ କୁହନ୍ତୁ।